ତ ଆଜି ଭିଡ଼ିଓରେ ଏମିତି କିଛି ଟ୍ରିକ୍ କହିବି, ଯଦି ଏହି ଟ୍ରିକ୍କୁ ତୁମେ ବୁଝିଯିବ ତ ଯେଉଁ ପାର୍ଟନର ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହିଁଥାଏ, ଯେଉଁ ପାର୍ଟନର ତୁମକୁ ଛାଡ଼ିବା ପାଇଁ ଚାହିଁଥାଏ କିମ୍ବା ତୁମ ପ୍ରେମକୁ ବୁଝିପାରୁନାହିଁ, କେବେ ତୁମ ସହିତ ରହିବା ପାଇଁ ଚାହୁଁନାହିଁ, ମାନେ ତୁମ ଲଭ୍ ରିଲେସନସିପ୍ରେ ଯାହା ବି ହେଉଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଏହି ଭିଡ଼ିଓ ଦେଖିଲା ପରେ କିଛି ମାତ୍ରାରେ 100% ସଲ୍ଭ ହୋଇପାରିବ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ତକ୍ ନିଶ୍ଚିତ ଦେଖ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଅଛି, ଯଦି କିଛି କାମ କରୁଛ ତ କିଛି ସମୟ ପାଇଁ ସେହି କାମକୁ ସାଇଡ଼୍ କରିଦିଅ। ଯାହା ତୁମ ଭାଇ ଏବେ ବୁଝାଇବ ସେହି କଥାକୁ ବୁଝ ଆଉ ଶୁଣ ମୋର ଭାଇମାନେ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା, ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ଭ୍ୟୁ ଟିକେ ଅଧିକା ହେଇଯିବ। ତ ସେଥିପାଇଁ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରିଦେବ। ହଁ, ଯଦି ତୁମେ ମୋ ସହିତ କଥା ହେବା ପାଇଁ ଚାହୁଁଛ ୱାନ୍ ଟୁ ୱାନ୍ ଫୋନ୍ କଲ୍ରେ, ତ ଆଗରେ ହ୍ୱାଟ୍ସଆପ୍ ନମ୍ବର ଶୋ କରୁଛି, ମୋତେ ହ୍ୱାଟ୍ସଆପ୍ କରିପାରିବ। ହ୍ୱାଟ୍ସଆପ୍ କଲା ପରେ ତୁମକୁ ଡିଟେଲ୍ସ ସବୁ ମିଳିଯିବ, କେମିତି କ'ଣ କଥା ହେବେ। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ। ଯଦି ତୁମ ରିଲେସନସିପ୍ରେ ପ୍ରୋବ୍ଲେମ୍ ହେଉଛି ତ କ'ଣ କରିବା ଦରକାର, ଯାହାକି ଏହି ଟପିକ୍ରେ ସବୁ କିଛି କ୍ଲିଅର୍ ହୋଇଯିବ। ବାସ୍, ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖ। ତ ଯାହା ପ୍ରଥମେ କରିବାକୁ ପଡ଼ିବ, ପ୍ରଥମ କଥା, ତୁମ ରିଲେସନସିପ୍ରେ ବହୁତ ଅଧିକା ଝଗଡ଼ା ହେଉଛି, ତୁମକୁ ଛାଡ଼ିବାର ବାରମ୍ବାର ଧମକ କରୁଛନ୍ତି, ଆଉ ସେହି ଝିଅ କିମ୍ବା ସେହି ପୁଅ କହୁଛି ତୁମ ସହିତ ରହିବି ନାହିଁ, ଆଉ ସାମ୍ନାବାଲା ମଣିଷ କହୁଛି ତୁମେ ସବୁ କଥାରେ ଝଗଡ଼ା କରୁଛ କିମ୍ବା କିଛି ନା କିଛି କଥାକୁ ନେଇ ଝଗଡ଼ା ହେଉଛି ତୁମ ଦୁଇ ଜଣଙ୍କ ଭିତରେ। ତ ସେହି ଝିଅ କିମ୍ବା ସେହି ପୁଅ ତୁମକୁ ପସନ୍ଦ କରୁନାହିଁ, କିନ୍ତୁ ପୂର୍ବରୁ ବହୁତ ଅଧିକା ଭଲ ପାଉଥିଲା, ବହୁତ ଅଧିକା ଭ୍ୟାଲୁ ଦେଉଥିଲା, କିନ୍ତୁ ଏବେ ସବୁବେଳେ ଝଗଡ଼ା ହେଉଛି ଛୋଟ ଛୋଟ କଥାକୁ ନେଇ। ତ ଏହି ସିଚୁଏସନରେ ତୁମେ 5 ଦିନ ପର୍ଯ୍ୟନ୍ତ ସାଇଲେଣ୍ଟ ରହିବ। ଏହିସବୁ କହିବା ବହୁତ ସହଜ, 5 ଦିନ ସାଇଲେଣ୍ଟ ରହିବା, କିନ୍ତୁ ବହୁତ କଷ୍ଟକର କାମ ହୋଇଥାଏ, ବହୁତ ଅଧିକା କଷ୍ଟ ହୋଇଥାଏ, ମୁଁ ଜାଣିଛି। କିନ୍ତୁ ତୁମେ କରିକି ଦେଖ ଥରେ। ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ତୁମେ ନିଶ୍ଚିତ 5 ଦିନ ସାଇଲେଣ୍ଟ ରହିପାରିବ ଯଦି ତୁମ ପ୍ରୋବ୍ଲେମ୍ ଏମିତି। ତ କ'ଣ ପାଇଁ ନା ଗୋଟେ ଦିନ ସାଇଲେଣ୍ଟ ରହିଲେ କିଛି ହେବ ନାହିଁ, ସେଥିପାଇଁ 5 ଦିନ ସାଇଲେଣ୍ଟ ଜରୁର ରହିବାକୁ ପଡ଼ିବ। ଆଉ ମୋର ବିଶ୍ୱାସ ଅଛି ତୁମେ ବି ସାଇଲେଣ୍ଟ ରହିପାରିବ। କ'ଣ ପାଇଁ ନା ଯେବେ ମଣିଷ ଶାନ୍ତ ରହିଥାଏ ନା, ସାମ୍ନାବାଲା ମଣିଷ ମାନେ ତୁମ ପାର୍ଟନର ସମୟ ଭାବିବାକୁ ସମୟ ମିଳିଥାଏ। ଆଉ କ'ଣ ନା ଯେବେ ଦୁହେଁ ଦୁଇ ଜଣଙ୍କୁ ଛାଡ଼ିବାର କଥା ହୋଇଥାଏ କିମ୍ବା ଭରସା ଭାଙ୍ଗିବାର କଥା ହୁଏ, ତ ଆମେ ଦୁହେଁ ଛାଡ଼ିବା ପାଇଁ ଚାହାନ୍ତି ନାହିଁ, ଆଉ ଦୁହେଁ ଦୁଇ ଜଣଙ୍କୁ ଦୋଷ ଦେବାରେ ଲାଗିଥାନ୍ତି, ୟାର ତୁମେ ଏମିତି କରୁଛ, ସେମିତି କରୁଛ, ମାନିଯାଅ ନା ପ୍ଲିଜ୍, ଏମିତି କଲ, ସେମିତି କଲ, ଯାହାଫଳରେ ତୁମେ ଏହିସବୁ କରିଥାଅ। କିନ୍ତୁ ମୋର ଭାଇ, ଏମିତି କରିବା କଥା ନୁହେଁ। କିନ୍ତୁ ମୋର ଭାଇ, ଏମିତି କଲେ କ'ଣ ହେବ ନା, ଯେଉଁ ଆମ ପାର୍ଟନର, ସେ ଝିଅ ହଉ କିମ୍ବା ପୁଅ ହଉ, ସେ ଭାବିଥାଏ ୟାର ଇଏ ମଣିଷ ଠିକ୍ ନାହିଁ, ଇଏ ତ ଏତେ ଅଧିକା କାନ୍ଦୁଛି, ଏମିତି କରୁଛି, ସେମିତି କରୁଛି। ଆଉ ଏମିତି କରି ତୁମେ ଦେଖାଇଥାଅ, ୟାର ମୁଁ ଦେଖ ତୋତେ ଆଜି ବି ଏତେ ଭଲ ପାଉଛି, ସେତେ ଭଲ ପାଉଛି, ତୁମକୁ ତାଙ୍କର ଜରୁରତ ଅଛି, ଯାହାକି ତୁମେ କାନ୍ଦିଥାଅ। ତ ସେଥିପାଇଁ ଯଦି ତୁମ ପ୍ରୋବ୍ଲେମ୍ ଏମିତି ହେଉଛି ତ କିଛି ଦିନ ସାଇଲେଣ୍ଟ ରହିବ, ଯାହାଫଳରେ ସେ ବୁଝିପାରିବେ ତୁମ ପାର୍ଟନର। ତ ସେଥିପାଇଁ ତୁମେ କିଛି ଦିନ ସାଇଲେଣ୍ଟ ରହିବ, ଯାହାଫଳରେ ତୁମେ ବୁଝିପାରିବ ତୁମେ କେତେ ଭିତରୁ ଷ୍ଟ୍ରଙ୍ଗ ଅଛ। ଏ ଟୁ ଜେଡ଼୍ ପର୍ଯ୍ୟନ୍ତ କଥା ହୋଇ ଜାଣିପାରିବ ସବୁକିଛି, ଯାହାକି 5 ଦିନ ସାଇଲେଣ୍ଟ ରହିବା ବହୁତ ଜରୁରୀ। ଯେବେ ମଣିଷ ଶାନ୍ତ ରହିଥାଏ ନା, ତାକୁ ସବୁ ପ୍ରଶ୍ନର ଉତ୍ତର ମିଳେ। ଆଉ ଯଦି ତୁମେ ଜଲ୍ଦିବାଜି କରିବ ନା, ଦୁନିଆର କୌଣସି ପ୍ରଶ୍ନର ଉତ୍ତର ତୁମେ ପାଇବ ନାହିଁ। ଆଉ କ'ଣ ନା କିଛି ଜଣ କରନ୍ତି, ଶାନ୍ତ ହେଲା ପରେ ମଧ୍ୟ, 5 ଦିନ ହେଲା ପରେ ମଧ୍ୟ ସେମାନେ ପାର୍ଟନରକୁ କଲ୍ କରିବା ପାଇଁ ଚାହାନ୍ତି, ମାନେ 5 ଦିନ ହେଲା ପରେ ସେ ଫୋନ୍ କଲ୍ କରିବା ପାଇଁ ଚାହାନ୍ତି। ଆଉ କିଛି ଜଣ ଶାନ୍ତ ହେଲା ପରେ ମଧ୍ୟ ପାର୍ଟନରକୁ କଲ୍ କରିବା ପାଇଁ ଭାବନ୍ତି, ମାନେ 5 ଦିନ ରହିଲେ, ଯଦି ସେ 5 ଦିନ ରହିଲା ପରେ ତାଙ୍କର କୌଣସି କଲ୍ ମେସେଜ୍ ଆସେ ନାହିଁ, ତ ତୁମେ ଭାବିଥାଅ ମୁଁ ତାଙ୍କୁ କଲ୍ କରିନେବି, ଆଉ କଲ୍ ବି କରିଥାଅ। ଏମିତି କଲେ କ'ଣ ହେବ ନା, ଗୋଟେ ଇଗୋ ମଝିରେ ଆସିଯାଏ। ଆଉ 5 ଦିନ ରହିଲା ପରେ ତୁମେ ବି କଲ୍ କରିନଥାଅ କିମ୍ବା ସେ ବି କଲ୍ କରିନଥାନ୍ତି। ଏମିତି କଲେ କ'ଣ ହେବ ନା, ଗୋଟେ ଇଗୋ ମଝିରେ ଆସିଯିବ, ମୁଁ କ'ଣ ପାଇଁ କଲ୍ କରିବି? ଆଉ ତୁମେ ଭାବିଥାଅ ଯଦି ମୁଁ କଲ୍ କରିବି ତ ମୋର ଇନସଲ୍ଟ ହେବ, ମୋର ଭ୍ୟାଲୁ ଡାଉନ୍ ହେବ। କିନ୍ତୁ ମୁଁ କହିବି ଭାଇ, ତୁମେ 5 ଦିନ ସାଇଲେଣ୍ଟ ରହିଲା ପରେ ତୁମେ ତାଙ୍କୁ ନିଶ୍ଚିତ ଥରେ କଲ୍ କରିବା କଥା, ଇଗୋ ଆଟିଚ୍ୟୁଡ଼୍ ନ ରଖି। ଏମିତି କଲେ କ'ଣ ହେବ ନା, ତୁମ ଭ୍ୟାଲୁ ଡାଉନ୍ ହେବ ନାହିଁ କି ତୁମର ଇନସଲ୍ଟ ହେବ ନାହିଁ। କିନ୍ତୁ ତୁମେ 5 ଦିନ ପରେ ବାରମ୍ବାର କଲ୍ ମେସେଜ୍ କରିବ ନାହିଁ, ଗୋଟେ ଥର କଲ୍ କରିବ, ଛାଡ଼ିଦେବ। ଏମିତି କଲେ ତୁମ ଭ୍ୟାଲୁ ଡାଉନ୍ ହେବ ନାହିଁ କେବେ ବି, ବରଂ ସେଲ୍ଫ ରେସ୍ପେକ୍ଟ ବହୁତ ଅଧିକା ବଢ଼ିଯିବ। କ'ଣ ପାଇଁ ନା ଯେବେ ସେ ପଛରେ ଭାବିବ ନା, ୟାର ସେ ମୋତେ କଲ୍ କରିଥିଲା, ମୁଁ ରିସିଭ୍ କଲି ନାହିଁ, ଏମିତି କଲି, ସେମିତି କଲି। କିନ୍ତୁ ମୁଁ ତ କହିବି ତୁମେ କଲ୍ କରିବା କଥା। ଏମିତି କଲେ କ'ଣ ହେବ ନା, ଗୋଟେ ଇଗୋ ମଝିରେ ଆସିଯିବ, ମୁଁ କ'ଣ ପାଇଁ କଲ୍ କରିବି, ଯଦି ମୁଁ କଲ୍ କରିବି ତ ମୋର ଇନସଲ୍ଟ ହେବ। ମୋର ଭାଇ, ଏମିତି କେବେ ବି ହେବ ନାହିଁ। ପୁଣି ଭାବିଥାଅ ମୋର ଭ୍ୟାଲୁ ଡାଉନ୍ ହେବ। ଭାଇ, ବିଲକୁଲ ଏମିତି ହେବ ନାହିଁ। ତ ମୋର ଭାଇ, ଏହା ତୁମର ଭୁଲ ଭାବନା। କିନ୍ତୁ ତୁମେ ଭୁଲ କ'ଣ କର ନା, ବାରମ୍ବାର କଲ୍ କରିବାକୁ ଚେଷ୍ଟା କରୁଛ, ତୁମର ବିଲକୁଲ ବି ଭ୍ୟାଲୁ ଡାଉନ୍ ହେବ ନାହିଁ। କିନ୍ତୁ ତୁମେ କ'ଣ କରିବ ନା, ବାରମ୍ବାର କଲ୍ କରିବ ନାହିଁ। ଯଦି ବାରମ୍ବାର କଲ୍ କରିବ ନାହିଁ ତ ତୁମର ଭ୍ୟାଲୁ କେବେ ବି ଡାଉନ୍ ହେବ ନାହିଁ, ତୁମର ସେଲ୍ଫ ରେସ୍ପେକ୍ଟ କେବେ ବି କମିବ ନାହିଁ। ତୁମେ ଏହି ଫଣ୍ଡାକୁ ବୁଝିପାରିବ ତ ଆଗକୁ ଯାହା ବି କହିବି ତୁମେ ବୁଝିପାରିବ। ଯଦି ତୁମେ କଲ୍ ମେସେଜ୍ କଲ ଗୋଟିଏ ଥର, ସେ ରିସିଭ୍ କଲେ ନାହିଁ ତ ତୁମେ ଛାଡ଼ିଦିଅ, କିନ୍ତୁ 30-40 ଥର କଲ୍ କରିବା କଥା ନୁହେଁ। ଦେଖିବ ସେ କଲ୍ କରିବେ ଯେବେ ତୁମେ କଲ୍ କରିବ ନାହିଁ, ଗୋଟେ ଥର କଲ୍ କରିକି। ଆଉ ଯେବେ ସେ କଲ୍ କରିବେ, 4-5 ଦିନ ପୂର୍ବରୁ ଯାହା ବି କଥା ହେଇଥିଲା, ଯାହା ବି ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା, ସେହି ସବୁ କଥାରୁ ଆରମ୍ଭ କରିବ ନାହିଁ। କ'ଣ ପାଇଁ ନା ମୋତେ ଲାଗିଥାଏ ଏହି ସବୁ କଥା ତାଙ୍କ ମାଇଣ୍ଡରୁ ବାହାରି ଯାଇପାରେ। ଯଦି ତୁମେ ଏହି ସବୁ କଥା ପୁଣି ଷ୍ଟାର୍ଟ କରିବ ତ ରିଲେସନସିପ୍ ଖରାପ ହୋଇଯିବ, ଯାହାକି ଏହି ଭୁଲ କେବେ ବି କରିବ ନାହିଁ। ତ ନେକ୍ସଟ ଯାହା ଆସୁଛି।
ସାଇଲେଣ୍ଟ ହେବା ପରେ ତୁମେ ତାଙ୍କ ସହ କେଉଁ ତରିକାରେ କଥା ହେବା ଦରକାର, ଯାହାଫଳରେ ତୁମେ ଜାଣିପାରିବ ତୁମ ପାର୍ଟନର ତୁମ ଭିତରେ କେବେ ଝଗଡ଼ା ନେଇକି ଆସିବେ ନାହିଁ କିମ୍ବା ଏମିତି କିଛି ହେବ ନାହିଁ ଯାହାଫଳରେ କିଛି ଦେଖାଇବାକୁ ମିଳିବ ନାହିଁ। ସେଥିପାଇଁ ଯେବେ ବି କଲ୍ କରିବ କିମ୍ବା ମେସେଜ୍ କରିବ, ପ୍ରଥମେ ଧ୍ୟାନ ଦିଅ ତୁମ ପାର୍ଟନର ଝିଅ କିମ୍ବା ପୁଅ କେମିତି ତରିକାରେ କଥା ହେଉଛନ୍ତି। ଧ୍ୟାନ ଦିଅ ଏହି ପ୍ରତି, କିମ୍ବା ସେ ତୁମ ସହିତ କେମିତି ତରିକାରେ କଥା ହେବା ପାଇଁ ଚାହୁଁଛନ୍ତି, କିମ୍ବା ସେ କ'ଣ ଏବେ ବି ସେମିତି କଥା ହେଉଛନ୍ତି କି ଯେମିତି ସେ ପୂର୍ବରୁ କଥା ହେଉଥିଲେ, ଯେମିତିକି ତୁମେ ମୋତେ କ'ଣ ପାଇଁ କଲ୍ କରୁଛ, ତୁମ ସହ କଥା ହେବି ନାହିଁ। ତ ସେଥିପାଇଁ ପ୍ରଥମ କଥା, ଏହିସବୁ କଥାକୁ ଇଗ୍ନୋର କର ଆଉ ପ୍ୟାରରେ କଥା ହେବା ପାଇଁ ଚେଷ୍ଟା କର। ନୂଆ ତରିକାରେ କଥା ହୁଅ। ତୁମେ ଏଠାରେ ଏହା ଦେଖ କି ତୁମେ ପ୍ୟାରରେ କଥା ହେଉଛ, କେତେ ଭଲ ତରିକାରେ କଥା ହେଉଛ, ଆଉ ଯେତେ ତରିକାରେ ପାରୁଛ ସେତେ ତରିକାରେ ହାଲୋ, ହାଏ ମେସେଜ। ଆଉ ଯଦି ସେ ରାଗରେ ଅଛନ୍ତି, ରିପ୍ଲାଏ ଦେବା ପସନ୍ଦ କରୁନାହାନ୍ତି, ତ ତୁମେ ଅଧିକା ଚେଷ୍ଟା କର ନାହିଁ ତାଙ୍କୁ ମେସେଜ କିମ୍ବା କଲ୍ କରିବା ପାଇଁ। ପୁଣି ତୁମେ ଆଉ 5 ଦିନ ସାଇଲେଣ୍ଟ ରୁହ। ତାଙ୍କର ଯେଉଁ ଗର୍ବ କିମ୍ବା ଅହଙ୍କାର, ଇଗୋ, ଆଟିଚ୍ୟୁଡ଼ ଅଛି, ସବୁ ଭାଙ୍ଗିଯିବ ଆଉ ତୁମ ସହିତ କଥା ହେବା ପାଇଁ ଭାବିବେ, ତୁମ କଥା ନିଶ୍ଚିତ ଭାବିବେ। ସେ କ'ଣ ଭାବିବେ ନା, ମୁଁ ଏମିତି କରିବାର ନଥିଲା, ଯେଉଁ ମଣିଷ କଥା ହେବା ପାଇଁ ଚାହୁଁଥିଲା ମୁଁ ତା ସହିତ କଥା ହେଲି ନାହିଁ, ଏମିତି ହେଲା, ସେମିତି ହେଲା, ଯାହାକି ମୋର ଭୁଲ ଥିଲା, ଏମିତି ସେ ଭାବିବେ। ଯାହାକି ଏହିସବୁ ରିଏଲାଇଜ୍ ହେଇଯିବ ସାମ୍ନାବାଲା ପାର୍ଟନରକୁ ସାଇଲେଣ୍ଟ ରହିଲେ। ତ ଏହିସବୁ ରିଏଲାଇଜ୍ ହେବ ତୁମ ସାମ୍ନାବାଲା ପାର୍ଟନରକୁ। ଆଉ ସାଇଲେଣ୍ଟ ରହିଲେ କ'ଣ ଫାଇଦା ହୋଇଥାଏ, ଏହା ବି ବୁଝ। ଆଉ ପ୍ୟାରରେ ରହିବାର କ'ଣ ଫାଇଦା ହୋଇଥାଏ, ଏହା ବି ବୁଝ। ଦେଖ, ସାଇଲେଣ୍ଟ ରହିଲେ ତୁମର ଯେଉଁ ଦିମାଗ କନଫ୍ୟୁଜ୍ ହୋଇଥାଏ, ଯାହାକି ଏବେ ସିଧା ଚାଲିବାକୁ ଲାଗିଥାଏ। ପ୍ୟାରରେ କଥା ହେଲେ କ'ଣ ଫାଇଦା ହୋଇଥାଏ ନା, କିଛି ମଣିଷର ରାଗ ନା ନାକରେ ରହିଥାଏ କିମ୍ବା ଚେହେରାରେ ରହିଥାଏ। ଯଦି ପ୍ୟାରରେ କଥା ହେବା ପାଇଁ ଚାହୁଁଛ, ତ ସାମ୍ନାବାଲା ମଣିଷ ଭାବିବ, ୟାର, ଏସବୁ ପୁରୁଣା କଥା ଭୁଲି ଯାଇଛି। ଆଉ ଯଦି ତୁମେ ହସିକି କଥା ହେଉଛ, ତ ସେ ବି ଭାବେ ମୁଁ ବି ହସିକି କଥା ହେବି। ପୁଣି ଆଉ ଗୋଟେ ତୁମ ଦିମାଗରେ ଆସିଥାଏ ଯେ ମୁଁ ଯଦି ତାଙ୍କ ଆଗରେ ମୁଣ୍ଡ ନୁଆଇବି, ମୋର ସେଲ୍ଫ ରେସ୍ପେକ୍ଟ ଖତମ ହୋଇଯିବନି ତ? ମୋର ଉତ୍ତର ହେବ କି ଏହି ପ୍ରଶ୍ନର ଜି ନାହିଁ, ଏମିତି କେବେ ବି ହେବ ନାହିଁ। ତ ସେଥିପାଇଁ ଏହିସବୁ ଚେଷ୍ଟା କରିବାର କଥା ଯେ 5 ଦିନ, 10 ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବାର ଅଛି ସାଇଲେଣ୍ଟ ରହି। ଆଉ ଯଦି ଚେଷ୍ଟା ନ କରିପାରିବ, ତ ତୁମେ ଏମିତି ଜୀବନ ସାରା କାନ୍ଦିବ। ଯଦି ସେ ତଥାପି ବୁଝିପାରୁନାହାନ୍ତି 5 ଦିନ ସାଇଲେଣ୍ଟ ରହିଲା ପରେ, ତ ତାଙ୍କୁ ଜବରଦସ୍ତି ତାଙ୍କ ସହିତ ରହିବା ପାଇଁ ଚାହିଁବ ନାହିଁ କିମ୍ବା କଲ୍ ମେସେଜ୍ କରିବ ନାହିଁ। ସେଥିପାଇଁ ପ୍ରଥମେ ଏହି କଥାକୁ ମାଇଣ୍ଡକୁ, ମୁଁ ତାକୁ କଲ୍ କିମ୍ବା ମେସେଜ୍ କରିବି ନାହିଁ, ଯଦି 5 ଦିନ ପରେ ରିପ୍ଲାଏ କିମ୍ବା କଲ୍ ନ କରେ ତ, କିମ୍ବା 5 ଦିନ ଭିତରେ କଲ୍ ମେସେଜ୍ ନ କରେ ତ। ପୁଣି ଭାବୁଥିବ ମାଇଣ୍ଡକୁ କଣ୍ଟ୍ରୋଲ କେମିତି କରିବୁ? ପ୍ରଥମେ ମୁଁ ତ କହିବି, ନିଜ କଥା ଉପରେ କଣ୍ଟ୍ରୋଲ କରିବା ଶିଖ। କ'ଣ ପାଇଁ ନା କ'ଣ ତୁମେ ଗୋଟିଏ ଦିନରେ ଆଟ୍ରାକ୍ସନ୍ ବଢ଼ାଇଥିଲ କି ନାହିଁ ନା, ଧୀରେ ଧୀରେ ବଢ଼ାଇଥିଲ। କ'ଣ ଧୀରେ ଧୀରେ କ'ଣ ସବୁ ଠିକ୍ ହେଇଯିବ ନାହିଁ? 100% ହୋଇଯିବ। ତ ସେଥିପାଇଁ ଏ ପ୍ରତି ଧ୍ୟାନ ଦିଅ, ନିଜକୁ କଣ୍ଟ୍ରୋଲ କର। ଯଦି ଖାଲି ତୁମେ ଲଢ଼ିବ, ଝଗଡ଼ା କରିବ, ତ ବ୍ରେକଅପ୍ ନିଶ୍ଚିତ ହେବ। ତ ସେଥିପାଇଁ ଏ ପ୍ରତି ଟିକେ ଧ୍ୟାନ ଦେବା ଦରକାର, ନିଜକୁ କଣ୍ଟ୍ରୋଲ କରିବାର ଅଛି। ଆଉ ଯଦି ଏହିସବୁ କରିବ, ତ ସାଇଲେଣ୍ଟ ରହିକି ଦେଖିବ, ଧୀରେ ଧୀରେ ତୁମ ପାର୍ଟନର ତୁମ ପାଖକୁ ପୁଣି ଆସିବେ, ପୁଣି ରିଏଲାଇଜ୍ କରିବେ ଆଉ ତୁମ ସହିତ କଥା ହେବା ପାଇଁ ଚାହିଁବେ। ତ ସେଥିପାଇଁ ସାଇଲେଣ୍ଟ ରହିଲା ପରେ ଏହି ପାଞ୍ଚଟି କାମ କରିବ, ଦେଖିବ ତୁମ ରିଲେସନସିପ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି ସେ ସଲ୍ଭ ହୋଇଯିବ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମରେ DM କରିପାରିବ। ହଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବ, ଆଉ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। Thank you so much.